ଗ୍ରାମାଞ୍ଚଳର ଉନ୍ନତି ସହ ଯାତାୟାତ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡ଼କ ଯୋଜନାରେ ରାସ୍ତା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲାକୁ ନେଇ ଅସନ୍ତୋଷ ତେଜିବାରେ ଲାଗୁଛି। ମାର୍ଶାଘାଇ ବ୍ଲକ କରିଲୋପାଟଣା ବ୍ଲକ ବାଇପାସଠାରୁ ବନ୍ଧକଟା ଓ ବଛରାଇ ପର୍ଯ୍ୟନ୍ତ ତିନୋଟି ପଞ୍ଚାୟତର ପ୍ରାୟ 15 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଏହି ରାସ୍ତା ପାଇଁ ବହୁ ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦ୍ରାପଡ଼ା ଜଳସମ୍ପଦ ଅଧୀନରେ ନିର୍ମାଣ ହୋଇଥିବା ଏହି ରାସ୍ତାଟି ନିର୍ମାଣରେ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାର ଉଭୟ ପାର୍ଶ୍ୱରେ ମାଟି କାମ ହୋଇଥିବା ବେଳେ ମାଟି ବାହାରୁ ନ ଅଣାଯାଇ ସେହି ରାସ୍ତା କଡ଼ରୁ କଟାଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ସେଟ୍ କରାଯିବା ସହ ସ୍ୱଳ୍ପ ସ୍ତରରେ ପିଚୁ ଓ ଚିପ୍ସିର ମିଶ୍ରଣରେ ତାଳମେଳ ନଥିବା ପାଇଁ ରାସ୍ତାର ସ୍ଥାୟିତ୍ୱକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ରାଜେଶ ପ୍ରଧାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡ଼କ ଯୋଜନାରେ କାର୍ଯ୍ୟ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି।
ଆମ ରାସ୍ତା ଯେତେବେଳେ କାମ ହେଉଛି, ଆମେ ଯେତେବେଳେ କାମ ହେଉଛି, ଏଠି ବାଘସା କାମ କରୁନା, ଏ କାମ କଲେ କରୁଛ। ଏଠି ତ ମେନ୍ ରୋଡ଼, ଏଇଟା ଜଗତସିଂହପୁର କେନ୍ଦ୍ରାପଡ଼ା ରୋଡ଼। ଆଉ ରୋଡ଼ରେ ସବୁବେଳେ ଗାଡ଼ି, ସବୁବେଳେ ବାଇକ୍, ସବୁବେଳେ ହାୱା ଭଳିଆ ଚାଲିଛି। ଆଉ ତମେ ଏମିତି କରୁଛ, ବାଇକ୍ ବାଲା ପଡ଼ୁଛନ୍ତି ଦେହ। ସେଇଠୁ ମାଟି ଖୋଳିଲ, ସେଇଠି ପକେଇଦେଲ, ସେଇଠି ଜେସିବି ଆଣିଲ, କ'ଣ ନା କାମ ହେଉଛି। ତାକୁ କହିଲେ ବି ଶୁଣିବାକୁ ନାହିଁ। ହଁ, ହବ ହବ, କାମ ହେଉଛି। ଏମିତି ଏଠୁ କଳପଡ଼ା ପାଖରୁ ଆମର ଏମିତି ହେଟା ଛକ ଯାକେ ଏମିତି କାମ ହେଇଛି। ଆମର ରାସ୍ତା କେମିତି ଠିକ୍ ରହୁ। ଏବେ ଯେଉଁ ବାଇକ୍ ପଡ଼ୁଛି, ଆକ୍ସିଡେଣ୍ଟ ହେଲାଣି, ଆଉ ଦି ସାଇଡ଼ ୱାଲ୍ କେମିତି ହଉ ପୋଲ ଏ ଛକ ପଣ୍ଡିରେ।
ସମସ୍ୟା କ'ଣ? ଏ 5 ବର୍ଷ ଭିତରେ ପାଞ୍ଚ ରାସ୍ତା ହେଲାଣି, ଏପଟେ ଗୋଟେ ଗାଡ଼ି ମଟର ଯାଇପାରୁନି। ଆମର ବି ହେଟା ଛକରୁ କଳପଡ଼ା ଆଗେ ଏବେ ନୂଆ ରାସ୍ତା ହେଇଛି। ଏ ସାଇଡ଼ରେ ଯେଉଁ ଆମର କଳପଡ଼ା ବ୍ରିଜ୍ ହେଇଛି, ବ୍ରିଜ୍ର ଗୋଟା ତୁମ ବ୍ରିଜ୍ କଲ ମତଲବ ନାହିଁ, ତୁମ ସାଇଡ଼ରେ ଢଳେଇ ମାରିକି ୱାଲ୍ ବୁଲିଥାନ୍ତ ଗୋଟା, କିଏ ଗାଡ଼ି ଆସିବ, ବାଇକ୍ ସିଧା ପଡ଼ିଦେବ। କ'ଣ ସମସ୍ୟା ହେଇଛି? ରାସ୍ତା ଖରାପ, ପିଚୁ ଅଧ ଇଞ୍ଚ କେଉଁଠି ପାଏ ନାଗିଛି, ହାଇୱା ଆସିଲେ ଫଟଉଛି। ହଁ, ଜେସିବି ତାଡ଼ିକି ସାଇଡ଼ରେ ପକେଇଛି, ସବୁ ତାଡ଼ିକି ପକେଇଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।